ଥରେ ଆସିଛି ରଜ,
ଆସିଛି ରଜ ଲୋ ଘେନି ନୂଆ ସଜବାଜ,
ସଜନୀ ଲୋ ଘେନି ନୂଆ ସଜବାଜ।
ରଜ ଉତ୍ସବ ଉପଲକ୍ଷେ ଆପଣ ସମସ୍ତଙ୍କୁ ଢେର ସାରା ଶୁଭେଚ୍ଛା ଓ ଶୁଭକାମନା। ରଜ ପର୍ବ ଓଡ଼ିଶାର ଏକ ଜାତୀୟ ପର୍ବ। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଏହି ପର୍ବ ପାଳନ କରନ୍ତି। 3 ଦିନ ଧରି ଏହା ପୁରପଲ୍ଲୀରେ ବେଶ ଜାକଜମକରେ ପାଳନ ହୁଏ।
ପ୍ରଥମ ଦିନକୁ ପହିଲି ରଜ କୁହାଯାଏ। ରଜରେ ଝିଅ ବୋହୂମାନେ ନୂଆ ବସ୍ତ୍ର ପିନ୍ଧି ପିଠା ପଣା ଖାଇ ରଜ ଦୋଳି ଖେଳନ୍ତି ଆଉ ଗୀତ ଗାଆନ୍ତି, ରଜ ଦୋଳି କଟ ମଟ, ମୋ ଭାଇ ମୁଣ୍ଡରେ ସୁନା ମୁକୁଟ,
ସୁନା ମୁକୁଟ ଲୋ ଦିଶୁଥାଏ ଝଟ ଝଟ,
ସଜନୀ ଲୋ ଦିଶୁଥାଏ ଝଟ ଝଟ।
ରଜରେ ଦୋଳି ଆଉ ପିଠାର ଚମକ ଭାରି ନିଆରା। ଏହି ଦୁଇଟି ବିନା ରଜ ଯେମିତି ଫିକା ଫିକା ଲାଗେ। ଗତ ବର୍ଷ ଭଳି ଏ ବର୍ଷ ମଧ୍ୟ ରଜରେ କରୋନାର ନଜର ଲାଗିଯାଇଛି। ରାସ୍ତାଘାଟ ସୁନସାନ। ରଜ ପାଇଁ ସବୁ ବର୍ଷ ଭଳି ପୂର୍ବରୁ ଯେଉଁ ପ୍ରସ୍ତୁତି କରାଯାଏ, ଏ ବର୍ଷ ସେସବୁ ନାହିଁ।
ଏ ବର୍ଷ ନହେଲା ନାହିଁ, ଆଗାମୀ ଭବିଷ୍ୟତ ପାଇଁ ଶୁଭ ତ ମନାସି ପାରିବା। ଏ ବର୍ଷ ସାଧା ସିଧା ରଜ ପାଳିବା, ଘରେ ପରିବାର ଲୋକଙ୍କ ସହିତ, ତାହା ମଧ୍ୟ ସରକାରଙ୍କ ଗାଇଡଲାଇନ୍ ସହିତ। ଆପଣ କିନ୍ତୁ ଆଦୌ ମନ ଦୁଃଖ କରନ୍ତୁନି। ଘରେ ପିଠାପଣା ନହେଲା ନାହିଁ, ଆପଣ ଅନଲାଇନରୁ ଆପଣଙ୍କ ମନ ପସନ୍ଦର ପିଠା ଅର୍ଡର କରି ଖାଇପାରିବେ। ଆଉ ଖାସ୍ ସେଇଥିପାଇଁ ଆମେ ଯାଇ ପହଞ୍ଚିଥିଲୁ ରୋଜିଙ୍କ କିଚେନରେ, ଯେଉଁଠି ପ୍ରତ୍ୟେକଟି ପିଠା ଆଭେଲେବଲ୍। ଅର୍ଡର କରି ଆପଣ ପରିବାର ଲୋକଙ୍କ ସହିତ ରଜ ପାଳିପାରିବେ। ଖାଲି ସେତିକି ନୁହେଁ, ବରଂ ପ୍ରିୟ ପରିଜନଙ୍କ ପାଇଁ ମଧ୍ୟ ପଠାଇ ପାରିବେ। ତେବେ କିଭଳି ଥିଲା ରୋଜିଙ୍କ କିଚେନରେ ସବୁ ନୂଆ ନୂଆ ପିଠା, ଚାଲନ୍ତୁ ନଜର ପକାଇବା। ମ୍ୟାଡ଼ାମ, ଆପଣଙ୍କୁ ରଜର ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା।
ରଜ ହେଉଛି ଆମମାନଙ୍କର ଏଇ ଓଡ଼ିଶାର ଗୋଟେ ବହୁତ ବଡ଼ ପର୍ବ ଗୋଟେ। ମାନେ ମା' ମାନେ ସବୁ ଝିଅମାନଙ୍କ ଘରକୁ ଭାର ଦିଅନ୍ତି। ସେ ଭାରରେ କ'ଣ ଦିଆ ହୁଏ? ଫେଣି, ଲବଙ୍ଗଲତା, ଖୁଆ ଗଜା, କ୍ଷୀର ପୋଡ଼ପିଠା, ବିରି ପୋଡ଼ପିଠା, ଅଟା କାକରା, ସୁଜି କାକରା, ପୁର ବିରି ବରା, ରସପୁଳି, କ୍ଷୀରପୁଳି। ଏବେ ଏମିତି ଆମର ଯେଉଁ ଓଡ଼ିଶାର କିଛି ପରମ୍ପରା ଅଛି, ଯେଉଁ ପିଠାପଣାର ଭାର, ଯେମିତି ଆମର ଲର୍ଡ଼ ଜଗନ୍ନାଥଙ୍କୁ ଯେମିତି 60 ପଉଟି ଭୋଗ ନିଅଣ୍ଟ, ଯେମିତି 56 ପ୍ରକାର ଭୋଗ ତିଆରି କରାଯାଏ, ସେଇ ଟ୍ରାଡ଼ିସନାଲ୍ ଜିନିଷ, ସେଇ ଜିନିଷ ଗୁଡ଼ାକ ହିଁ ରଜରେ ତିଆରି କରାଯାଏ। ସେଥିପାଇଁ ଆମ କିଚେନରୁ ସବୁ ପ୍ରକାର ବନ୍ଦୋବସ୍ତ ହେଇଛି।
ଗୋଟେ ଜିନିଷ ଆପଣ ଏଇଠି ସବୁ ସଜେଇକି ରଖିଛନ୍ତି, ବହୁତ ସୁନ୍ଦର ଦେଖାଯାଉଛି। ମାନେ ଆମର ଯେଉଁମାନେ ଦର୍ଶକ ଅଛନ୍ତି, ସେମାନେ ଯାହା ବି ଅର୍ଡର କରିବା ପାଇଁ ଚାହିଁବେ।
Exactly. ସମସ୍ତେ ଜାଣିବା ଦରକାର। ଏଇଟା ଦେଖନ୍ତୁ, ଅଜୟ ଦେବଗନ ଆଉ କାଜଲ ଯେଉଁଟାକି ବହୁତ ପସନ୍ଦ କରିଥିଲେ ଏଇ କ୍ଷୀର ପୋଡ଼ପିଠା। ଏଇ କ୍ଷୀର ପୋଡ଼ପିଠା ଦେଖନ୍ତୁ କେତେ ସଫ୍ଟ। ମାନେ ଏଇଟା ମୋର ଏଇ କ୍ଷୀର ପୋଡ଼ପିଠାଟା ସେମାନେ ମୋର ଅଜାଣତରେ ତାଙ୍କ ପାଖକୁ ଯାଇଥିଲା, ପୁଣି ସେମାନେ ପର୍ସନାଲି ମୋତେ ଅର୍ଡ଼ର କରିଥିଲେ।
ଦେଖିବାକୁ ଏତେ ମାନେ ସୁନ୍ଦର ଦେଖାଯାଉଛି।
ବହୁତ ବଢ଼ିଆ, ବହୁତ ବଢ଼ିଆ। ସେଇଟା ତ ଗଲା ଗଲା, ତାପରେ ରଣବୀର କପୁର ଫ୍ୟାମିଲି ପାଇଁ ହେଲେ ବହୁତ ଯାଇଛି, କିନ୍ତୁ ସେଇଟା ମିଡ଼ିଆ ଭାଇମାନଙ୍କୁ ମୁଁ କିଛି କହିନି। ତାପରେ ଏମିତି ବହୁତ ଅର୍ଡ଼ର ଯାଇଛି। ତାପରେ ପୁଣି ଏମାନଙ୍କର ଗଜପତି ମହାରାଜ କୁହନ୍ତୁ, ତାଙ୍କର ବି ପ୍ରିୟ ଏଇଟା। ଯିଏ ଯେଉଁ ଟାଇମ୍ରେ ମାଗେ ସେ ସମୟରେ ମୁଁ ନିହାତି ଦିଏ। ମୋର ଷ୍ଟାଫ୍ ମାନେ ବି ଘରେ ରୁହନ୍ତି ଆଉ ସବୁ ଜିନିଷ ମୁଁ ତିଆରି କରିପାରୁଛି ମୋର ଷ୍ଟାଫ୍ ମାନଙ୍କର ସହଯୋଗରେ। ଆ ଦେହରେ ଛେନା ପଡ଼ୁଛି, ରାବିଡ଼ି ଟିକେ ପଡ଼ୁଛି, ଚାଉଳ ପଡ଼ୁଛି, ନଡ଼ିଆ ପଡ଼ୁଛି, କାଜୁ କିସମିସ୍ ପଡ଼ୁଛି, ଗୁଆ ଘିଅରେ ତାକୁ ଟପିଂ କରିକି କରାହୁଏ। ଏଇଟା ଦେଖନ୍ତୁ ମୋର କ୍ଷୀର ପୋଡ଼ପିଠା, ଏଇଟା ହେଉଛି ରସପୁଳି, ଏଇଟା ହେଉଛି ବିରି ପୋଡ଼ପିଠା, ଏଇଟା ହେଉଛି ଖାସ୍ତା ଗଜା, ଏଇଟା ହେଉଛି ଫେଣି, ସବୁ ପିଠା ଭାରରେ ଯାଏ। ଏଇଟା ହେଉଛି ଅଟା କାକରା, ଏଇଟା ହେଉଛି ମୋଦକ, ସୀତାଭୋଗ କୁହନ୍ତୁ, ମୁଗ ବୁନ୍ଦି କୁହନ୍ତୁ, ସେଉ ବୁନ୍ଦି କୁହନ୍ତୁ, ମୋତିଚୁର ଲଡ଼ୁ କୁହନ୍ତୁ, ପୁରନପଲି କୁହନ୍ତୁ, ଲାଉ ପୋଡ଼ପିଠା, ଆମର ଯେଉଁ ଟ୍ରାଡ଼ିସନାଲ୍ ଯେଉଁଟା ଲାଉ ପୋଡ଼ପିଠା, ଏଇଟା ଗୋଟେ ବିରି ପୋଡ଼ପିଠା, ଏଇଟା କ୍ଷୀର ପୋଡ଼ପିଠା, ଆଉ ଗୋଟେ ଚାଉଳ ପୋଡ଼ପିଠା ଗୋଟେ ହୁଏ, ସେଇଟା ଏକଦମ ଟ୍ରାଡ଼ିସନାଲ୍, ସେଇଟା ବି ମୋର ତିଆରି ହୁଏ। କାହିଁ ଆଜିକାଲି କରୋନା ସମୟରେ କିଏ ବାହାରକୁ ବାହାରି ପାରୁନାହାନ୍ତି, ସେମାନଙ୍କ ପାଖକୁ ଡେଲିଭରି କରିବାର ଅଛି, କିନ୍ତୁ ମୋ ପିଲାଙ୍କୁ ମୁଁ ବାହାରକୁ ପଠାଉନି, କାହିଁକି କରୋନା ହେଇଯିବ। ସେଥିଲାଗି ଆମେ କ'ଣ କରୁଛୁ, ଡେଲିଭରି ପାର୍ଟନର ରଖିଛୁ, ସେମାନଙ୍କ ଥ୍ରୁରେ ବହୁତ ଆଗରୁ ଯଦି ବୁକିଂ କରିପାରିବ ତାହେଲେ ମୁଁ ଦେଇପାରୁଛି, ନହେଲେ ଦେଇପାରୁନି, କାହିଁ ଅର୍ଡ଼ର ପ୍ରଚୁର ରହୁଛି।
ଆଶା କରୁଛୁ ଆପଣଙ୍କ ସମସ୍ୟାର ସମାଧାନ ହେଇଯାଇଛି। ଆପଣ ମଧ୍ୟ ମନପସନ୍ଦର ପିଠା ଅର୍ଡ଼ର କରନ୍ତୁ ଓ ପରିବାର ସହିତ ରଜ ପାଳନ କରନ୍ତୁ।
ଆଉ ଅତି ଆବଶ୍ୟକ ନଥିଲେ ଘରୁ ବାହାରନ୍ତୁ ନାହିଁ। ହାପି ରଜ।